ଆଜି ହେଉଛି ନାଗପଞ୍ଚମୀ। ନାଗପଞ୍ଚମୀରେ ନାଗସାପ ପୂଜା କରାଯାଏ। ଶ୍ରାବଣ ମାସରେ ପଡୁଥିବା ଏହି ପର୍ବ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରାବଣ ମାସ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଅତ୍ୟନ୍ତ ପ୍ରିୟ ମାସ। ନାଗପଞ୍ଚମୀରେ ଶିବଙ୍କ ସହିତ ସାପଙ୍କୁ ମଧ୍ୟ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ନାଗପଞ୍ଚମୀ ଦିନ ଯିଏ ସାପକୁ ପୂଜା କରେ, ଯଦି ତାଙ୍କ ରାଶିରେ କାଳ ସର୍ପ କିମ୍ବା ପିତୃଦୋଷ ଥାଏ, ତେବେ ତାହା ଶେଷ ହୁଏ। ତେବେ ଆଜିର ପବିତ୍ର ଦିନରେ ଆପଣମାନଙ୍କୁ ଆମେ ଏଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ବର୍ଷକରେ ଅର୍ଥାତ୍ ଆଜିର ଦିନରେ ଖୋଲିଥାଏ। ମଧ୍ୟପ୍ରଦେଶର ଉଜ୍ଜୈନରେ ଅବସ୍ଥିତ ନାଗଚନ୍ଦ୍ରେଶ୍ବର ମନ୍ଦିର ବର୍ଷକୁ ଥରୁଟିଏ ଖୋଲାଯାଇଥାଏ। ମାନ୍ୟତା ରହିଛି ଯେ ଏ ମନ୍ଦିରରେ ନାଗରାଜା ତକ୍ଷକ ନିଜେ ଉପସ୍ଥିତ ଅଛନ୍ତି। ଏ ମନ୍ଦିରରେ ଏକାଦଶ ଶତାବ୍ଦୀର ଏକ ପ୍ରତିମୂର୍ତ୍ତି ରହିଛି। ସେଭଳି ମୂର୍ତ୍ତି ଦୁନିଆର ଅନ୍ୟ କେଉଁଠାରେ ନାହିଁ ବୋଲି ଦାବି କରାଯାଉଛି। ନାଗଚନ୍ଦ୍ରେଶ୍ବର ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ସ୍ଥାନରେ ମହାଦେବ ସାପର ଶଯ୍ୟା ଉପରେ ବସିଥିବା ଦେଖିବାକୁ ମିଳେ। ଏହା ସହିତ ଏହି ମନ୍ଦିରରେ ନାଗଦେବଙ୍କ ଆସନରେ ବସିଥିବା ଶିବ ପାର୍ବତୀଙ୍କର ଏକ ପ୍ରତିମା ମଧ୍ୟ ରଖାଯାଇଛି, ଯାହା ଦୁର୍ଲଭ ପ୍ରତିମା ବୋଲି କୁହାଯାଉଛି। ନାଗଦେବଙ୍କ ଆସନରେ ବସିଥିବା ଏ ପ୍ରତିମା ଏହି ମନ୍ଦିର ବ୍ୟତୀତ ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ସର୍ବଦା ନାଗଶଯ୍ୟାରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି। କିନ୍ତୁ ଏହି ମନ୍ଦିରରେ ନାଗଶଯ୍ୟାରେ ଶିବ ପାର୍ବତୀ ଏବଂ ତାଙ୍କ ପୁତ୍ର ଗଣେଶ ମଧ୍ୟ ବିରାଜମାନ ହୋଇଛନ୍ତି। ତେବେ ପୌରାଣିକ କଥା ଅନୁସାରେ ନାଗରାଜ ତକ୍ଷକ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ପରିଶ୍ରମ କରିଥିଲେ ଏବଂ କଠୋର ତପସ୍ୟା ମଧ୍ୟ କରିଥିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଶିବ ନାଗରାଜ ତକ୍ଷକଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ଅମରତ୍ୱ ବରଦାନ ଦେଇଥିଲେ। ଏହି ବରଦାନ ମିଳିବା ପରେ ନାଗରାଜ ତକ୍ଷକ ଭଗବାନ ଶିବଙ୍କ ନିକଟରେ ବାସ କରିଲେ। ଏହି କାରଣରୁ ସେହି ମନ୍ଦିରରେ ଶିବ ପାର୍ବତୀଙ୍କ ପ୍ରତିମା ରଖାଯାଇଛି ଏବଂ ନାଗରାଜଙ୍କ ଶଯ୍ୟାରେ ଭଗବାନ ଶିବ ପାର୍ବତୀ ଏବଂ ତାଙ୍କ ପୁତ୍ର ଗଣେଶ ମଧ୍ୟ ବିରାଜମାନ ହୋଇଛନ୍ତି। ଏହି ପ୍ରାଚୀନ ମନ୍ଦିର ପ୍ରାୟ 1050 ଖ୍ରୀଷ୍ଟାବ୍ଦରେ ରାଜା ଭୋଜଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ବର୍ଷକରେ ଥରେ ନାଗ ପଞ୍ଚମୀ ଦିନ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।